ଥିଲା ଧଳା ଜହରର ବଡ଼ ଡ଼ିଲ ଏବଂ ସେ ଡିଲ୍ କରୁଥିଲେ, ମାଷ୍ଟର ମାଇଣ୍ଡ ସାଜିଥିଲେ ଲେଡି ଡନ୍ ବା ଲେଡି ଗ୍ୟାଙ୍ଗଷ୍ଟାର। କେବଳ ଲେଡି ଗ୍ୟାଙ୍ଗଷ୍ଟାର ନୁହନ୍ତି, ତାଙ୍କ ସହିତ ଆହୁରି ଦୁଇ ଅଭିଯୁକ୍ତ ଏଇ କଳା ସ୍କର୍ପିଓରେ ଡିଲ୍ କରୁଥିଲେ। କିଭଳି ଭାବେ ନିଶା କାରବାର ବଢ଼ିବ, ନିଶା ଯୁବକମାନଙ୍କ ପାଖରେ କିଭଳି ଭାବେ ଧଳା ଜହର ପହଞ୍ଚିବ, ତାହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଏବଂ ଇଏ ଗୋଟିଏ ଗାଡ଼ି ନୁହେଁ, ଦୁଇ ଦୁଇଟି ଗାଡ଼ି, ନାମୀ ଦାମୀ ଗାଡ଼ି। ଗୋଟିଏ ରହିଛି ସ୍କର୍ପିଓ, ଆଉ ଗୋଟିଏ ରହିଛି ଇଏମ୍ଜି ବା ମୋରିୟସ୍ ଗ୍ୟାରେଜ। ତେବେ ସିଧାସଳଖ ଭାବେ କହିପାରିବା, ଦୁଇ ଦୁଇଟି ନାମୀ ଦାମୀ ଗାଡ଼ିରେ ଏଇଭଳି ଡିଲ୍ କରାଯାଉଥିଲା। ବସ୍ତିର ଯୁବକମାନଙ୍କୁ ଟାର୍ଗେଟ କରାଯାଉଥିଲା, ଛୋଟ ମୋଟ ଦୋକାନୀକୁ ଟାର୍ଗେଟ କରାଯାଉଥିଲା, ଯେଉଁ ଦୋକାନଙ୍କ ପାଖରେ ପହଞ୍ଚିବ ଧଳା ଜହରର ଛୋଟ ଛୋଟ ପୁଡ଼ିଆ ଏବଂ ଯେଉଁ ପୁଡ଼ିଆ ବସ୍ତିର ବିଭିନ୍ନ ଅଞ୍ଚଳରେ ଯୋଗାଇ ଦିଆଯିବ ଯୁବକମାନଙ୍କୁ ଏବଂ ତାଙ୍କଠାରୁ ଆଦାୟ କରାଯିବ ମୋଟା ଅଙ୍କର ଟଙ୍କା। ତେବେ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ଏଇ ଲେଡି ଡନ୍ ରୀନାଙ୍କୁ ବା ଲେଡି ଡନ୍ ରାନୀଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ଯେଉଁ ଧଳା ଜହର ବର୍ତ୍ତମାନ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 60 ଲକ୍ଷ ଟଙ୍କାରୁ ଅଧିକ ରହିଛି। ତେବେ କେବଳ ଏ ଧଳା ଜହର ନୁହେଁ, ଦୁଇ ଦୁଇଟି ଗାଡ଼ି, ଯେଉଁ ସୌଖିନ ଗାଡ଼ିରେ ଏମାନେ ରାଜ୍ୟର ବିଭିନ୍ନ ଜାଗାରେ ବୁଲୁଥିଲେ ଏବଂ ଧଳା ଜହର କାରବାରର ଲିଷ୍ଟ ପ୍ରସ୍ତୁତ କରୁଥିଲେ, କେଉଁଠୁ ଆସିବ ଧଳା ଜହର, କେଉଁଠି ବିକ୍ରି କରାଯିବ ଏବଂ ଯେଉଁ ଟଙ୍କା ରୋଜଗାର ହୁଏ ସେଇ ଟଙ୍କାରେ ରଙ୍ଗୀନ କରୁଥିଲେ, ମଉଜ କରୁଥିଲେ, ମଜଲିସ୍ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଧଳା ଜହର ବେପାରୀଙ୍କ ଉପରେ ପ୍ରଭାବ ପକାଇବା ସହିତ ରାଜ୍ୟରେ ଧଳା ଜହର ବିକ୍ରି ଉପରେ ଅଙ୍କୁଶ ଲାଗିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ+।